ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟ ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗସ୍ତ କରି ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିଥିଲେ। ଶ୍ରୀଯୁକ୍ତ ଗଣ୍ଡ ଯାହାକି ତିନି ଗୋଟି ବିଭାଗର ମନ୍ତ୍ରୀ ପଦ ପାଇବା ପରେ ରାଇଘର ବ୍ଲକ ଗସ୍ତ କରିଥିଲେ। ନୂଆ ବସ୍ଷ୍ଟାଣ୍ଡ ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ଲକ ବିଜେପି ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ବିଭିନ୍ନ ବିଭାଗ ଓ ସଂଗଠନ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଅଞ୍ଚଳର ବିକାଶ ସହ ଯାହା ସମସ୍ୟା ରହିଛି, କର୍ମୀମାନଙ୍କଠାରୁ ସମସ୍ତ ତଥ୍ୟ ଅବଗତ କରିଥିଲେ। ଯଥାଶୀଘ୍ର ସମାଧାନ ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀ ସହିତ ସ୍ୱତନ୍ତ୍ର ଭାବରେ ସମୀକ୍ଷା କରି ଅଞ୍ଚଳର ଉନ୍ନୟନ କାର୍ଯ୍ୟ କିଭଳି ଆଗେଇବ, ସେ ନେଇ ଆଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ମୋ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକରେ ମୋର ପ୍ରଥମ ଗସ୍ତ ଥିଲା। ଯେ ମୁଁ ପ୍ରଥମ ଗସ୍ତରେ ଆସିଲା ପରେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏବଂ ଏଠିକାର ପ୍ରଶାସନ ଦ୍ୱାରା ଆଜି ମୋତେ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ଏ ଯେଉଁ ଦାୟିତ୍ୱ ବି ମୋତେ ଯାହା ମିଳିଛି, ଇଏ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶୀର୍ବାଦ ଯୋଗୁଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ଏ ସେବା କରିବାର ଦାୟିତ୍ୱ ମୋତେ ମିଳିଛି। ତେଣୁ ସେମାନଙ୍କୁ ମୁଁ ପ୍ରଥମେ ମୋର ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଗାମୀ ଦିନରେ ଆମମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ତାକୁ ନିଶ୍ଚୟ ଆମେ ନିଷ୍ଠା ସହିତ ଆମେ ତାକୁ ପାଳନ କରିବୁ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।